ରାଜ୍ୟରେ ସଂକ୍ରମଣ କମୁଛି, ତଳକୁ ତଳକୁ ଖସୁଛି ପଜିଟିଭିଟି, କିନ୍ତୁ ମୃତ୍ୟୁ ସଂଖ୍ୟାରେ ଲାଗୁନି ବ୍ରେକ୍। 24 ଘଣ୍ଟାରେ ରାଜ୍ୟରୁ ଚିହ୍ନଟ ହୋଇଛନ୍ତି 3427 ଆକ୍ରାନ୍ତ। କରୋନା ନେଇଛି ଆଉ 42 ଜୀବନ। ପଜିଟିଭିଟି ହାର 5.35 ପ୍ରତିଶତକୁ ହ୍ରାସ ପାଇଛି। ଗତକାଲି ଥିଲା 5.87%। ଉଭୟ ପଜିଟିଭିଟି ଓ ଆକ୍ଟିଭ ରେଡ୍ ଜୋନ୍ରେ ଚାରୋଟି ଜିଲ୍ଲା ଅଛି। ଯାଜପୁରରେ ପଜିଟିଭ ହାର ସର୍ବାଧିକ 16% ଥିବାବେଳେ ଖୋର୍ଦ୍ଧାରେ 10.5, ବାଲେଶ୍ୱରରେ 8.3, କଟକରେ 8.2%। ସଂକ୍ରମଣ ଏବେ ସ୍ଥିର ରହିଛି। କରୋନା ପଜିଟିଭିଟି ମାନଚିତ୍ରରେ ଗ୍ରୀନ୍ ହେଉଛି ଓଡ଼ିଶା। ଉଭୟ ଆକ୍ଟିଭ ଓ ପଜିଟିଭିଟି ଗ୍ରୀନ୍ ଜୋନ୍ରେ ଅଛି 14 ଜିଲ୍ଲା।
ଆଜି ଭଲ ଅଛି, 5.3 ଆପଣଙ୍କର ଅଛି ଆଜି positive rate is a good sign. କାଲି କିଛି କମେଣ୍ଟ ଆସିଥିଲା ଯେ ଯେଉଁ ତଳ ଉପର ଟିକେ ହେଉଛି, it is accepted, it is accepted. ତଳ ଉପର ଟିକେ ହେବ, କାହିଁକିନା ଇନଫେକ୍ସନ୍ ତ ଅଛି ଏବେ, ତଳ ଉପର ଟିକେ ହେବ। କିନ୍ତୁ ଆମର ବଦ୍ଧ ଧାରଣା ଯେ ଆମେ ନିଶ୍ଚୟ ଭାବରେ ଗୋଟେ ଷ୍ଟେବିଲାଇଜେସନ୍ ପଏଣ୍ଟକୁ ଯାଉଛୁ।
ଟିକା ନେବା ପରେ କାହିଁକି ଲୋକ ସଂକ୍ରମିତ ହେଉଛନ୍ତି, ଅନୁଧ୍ୟାନ ପାଇଁ ରାଜ୍ୟ ସରକାର ଗଠନ କରିଥିବା ବୈଷୟିକ କମିଟିର ଆଜି ପ୍ରଥମ ବୈଠକ ବସିଥିଲା। ଦ୍ୱିତୀୟ ଡୋଜ୍ ନେବା ପରେ ଓଡ଼ିଶାରେ କେତେ ଲୋକ ସଂକ୍ରମିତ ହେଉଛନ୍ତି, ସେମାନଙ୍କର ମୃତ୍ୟୁହାର କେତେ, ତୃତୀୟ ଲହର ପୂର୍ବରୁ ସେ ନେଇ ତର୍ଜମା କରାଯିବ। ଆବଶ୍ୟକ ହେଲେ ଅନ୍ୟ ଏକ୍ସପର୍ଟ କମିଟିର ସହାୟତା ନିଆଯିବ। ଆଇସିଏମ୍ଆର୍ ତଥ୍ୟ ଅନୁସାରେ ଦେଶରେ ଟିକାର ପ୍ରଥମ ଡୋଜ୍ ନେଇଥିବା ଲୋକଙ୍କ ମଧ୍ୟରୁ 0.04% ଓ ଦ୍ୱିତୀୟ ଡୋଜ୍ ନେଇଥିବା ଲୋକଙ୍କ ମଧ୍ୟରୁ 0.03% ସଂକ୍ରମିତ ହୋଇଛନ୍ତି। କିନ୍ତୁ ଟିକା ନେବା ପରେ 75% ଲୋକଙ୍କୁ ମେଡିକାଲ ଯିବାକୁ ପଡୁନି ବୋଲି ଆଇଏଲ୍ଏସ୍ ନିର୍ଦ୍ଦେଶକ ଡାକ୍ତର ଅଜୟ ପରିଡ଼ା କହିଛନ୍ତି।
ଯେଉଁମାନେ ଭ୍ୟାକ୍ସିନେସନ୍ ନେଇଛନ୍ତି, ଯଦି ବି ସେମାନେ ଇନଫେକ୍ଟ ହେଉଛନ୍ତି, ତା ଭିତରୁ 75% ହସ୍ପିଟାଲ ଯିବାକୁ ଦରକାର ପଡ଼ୁନି। ରାଜ୍ୟରେ ଆମର ଯେଉଁ କମିଟିଟି ଗଠନ କରାଯାଇଛି, ଆମେ ତା ବିଷୟରେ ଆଜି ଆମର ମିଟିଂ ଅଛି, ଆମେ ସେ ଡିସ୍କସନ୍ କରିବୁ। ପ୍ରଥମ ହେଲା କି ପ୍ରଥମେ ଆମେ ଡାଟା ନେବୁ ଯେ ଓଡ଼ିଶାରେ କେତେଟା ଭ୍ୟାକ୍ସିନ୍ ବ୍ରେକ୍ ଥ୍ରୁ କେସେସ୍ ହେଇଛି। ତାପରେ ଦେଖିବା ଷ୍ଟ୍ରାଟେଜି କ'ଣ କରାଯିବ। ବହୁତ ଗୁଡ଼ିଏ ଏକ୍ସପର୍ଟ ଅଛନ୍ତି, ବହୁତ ଜଣ ଏକ୍ସପର୍ଟ ଅଛନ୍ତି। ପ୍ରଥମେ ଆମେ ଦେଖୁ କେତେ କେତେ କେସ୍ ଅଛି ଆଉ କେଉଁ କେଉଁ ଜାଗାରେ ଅଛି, ତାର ସିକ୍ୱେନ୍ସିଂ କରି ଦେଖିବୁ କେଉଁ ଟାଇପ୍ର ଭାଇରସ୍ ଅଛି। ତାପରେ ଏପିଡେମୋଲୋଜିକାଲ ଷ୍ଟଡି କରାଯିବ।
ରାଜ୍ୟରେ କ୍ରମାଗତ ଖସୁଛି କରୋନା ସଂକ୍ରମଣ, ସୁସ୍ଥ ହାର ବଢୁଛି। ବର୍ତ୍ତମାନ ସୁଦ୍ଧା ପାଖାପାଖି 95% ଆକ୍ରାନ୍ତ ଆରୋଗ୍ୟ ଲାଭ କଲେଣି। ଏବେ ରାଜ୍ୟରେ 50,471କୁ ଖସିଛି ଆକ୍ଟିଭ କେସ୍। ଭୁବନେଶ୍ୱରରୁ ଭିଡିଓଗ୍ରାଫର ଶରତଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।